ଏଥର ଅନୁଭବ ପଟ୍ଟନାୟକ ସାର୍ ଯାହା ଟ୍ରାଏ କରୁଛନ୍ତି, ତାହା କରିବାରେ ବଡ଼ ବଡ଼ ଡାଇରେକ୍ଟର ମାନଙ୍କୁ ବି ଫାଟିକି ହାତରେ ଆସିଯାଏ। ଆଉ ସିଏ ହେଉଛି ଗୋଟେ ହରର କମେଡ଼ି ମୁଭି ବନେଇବା, କାରଣ ସେ ସମସ୍ତେ କରିପାରନ୍ତିନି ହରର କମେଡ଼ି, ସବୁଠାରୁ କଷ୍ଟ ଜେଣ୍ଡର। କାରଣ ବହୁତ ଜଣ ଟ୍ରାଏ କରନ୍ତି, ଗୋଟେ ଥିନ୍ ଲାଇନ୍ ଥାଏ, ସେ ଲାଇନ୍ ଉପରକୁ ଗଲେ କ୍ରିଞ୍ଜ ହେଇଯାଏ, ତଳକୁ ଗଲେ ହସ ହିଁ ମାଡ଼େନି। ତ ଆସିଯାଇଛି ଗୋଟେ ମୁଭି ଜାଣିଲା ମନ୍ତ୍ରମୁଗ୍ଧ, ଯେଉଁଟାକି ମୋଷ୍ଟ ଆୱେଟେଡ୍ ମୁଭି ଥିଲା, ବହୁତ ଦିନ ହେଲା ଆସୁନଥିଲା। କର୍ମ ଫିଲ୍ମ ପରେ ଡାଇରେକ୍ଟ ଅନୁଭବ ପଟ୍ଟନାୟକ ମୁଭିରେ ରିଟର୍ନ କରୁଛନ୍ତି, ତ ଏକ୍ସପେକ୍ଟେସନ୍ ଗୋଟେ ହାଇ ଅଛି। ଟିଜରଟା ସେ ଏକ୍ସପେକ୍ଟେସନକୁ ମ୍ୟାଚ୍ କରିପାରିଲା କି ନା, ଆଜି ଗୋଟେ କଥା ହେବା। Let's start the video. ଆସିଯାଇଛି ମନ୍ତ୍ରମୁଗ୍ଧର ଟିଜର, ଯେଉଁଥିରେ ମେନ୍ ଲିଡ୍ ନଜର ଆସିଛନ୍ତି ସନୋଜ ନଜର ଆସିଛନ୍ତି, ମନ୍ମୟ ନଜର ଆସିଛନ୍ତି, ଆମର ସାର୍ଥକ ନଜର ଆସିଛନ୍ତି, ଭୂମିକା ନଜର ଆସିଛନ୍ତି, ସୂର୍ଯ୍ୟମୟୀ ନଜର ଆସିଛନ୍ତି, ବହୁତ ସାରା କ୍ୟାରେକ୍ଟର ନଜର ଆସିଛନ୍ତି, ଦୀପନ ନଜର ଆସିଛନ୍ତି। ମାନେ କ୍ୟାରେକ୍ଟର ମାନଙ୍କଠୁ ବହୁତ ବହୁତ କ୍ୟାରେକ୍ଟର ଅଛନ୍ତି କହିପାରିବି। ଗୋଟେ ଫ୍ରେଣ୍ଡ ମାନଙ୍କ ଭିତରେ ବହୁତ ବଡ଼ ମୁଭିରେ ଟ୍ରାଏ କରୁଛି ସେମାନେ ବହୁତ ବଡ଼ ସ୍କେଲରେ। ହରର କମେଡ଼ି ଜେନର ବାଦଶାହ ଯଦି କାହାକୁ କୁହାଯାଉ, ସେ ପ୍ରିୟଦର୍ଶନ। ତାଙ୍କ ମୁଭି ଆସିଛି ବହୁତ ସାରା, ଦେଖିଥିବେ ଆପଣ, ଭୁଲ ଭୁଲା ମୁଭି, ଯେଉଁଟାକି ଗୋଟେ କଲ୍ଟ କ୍ଲାସିକ୍ ହେଇକି ରହିଛି। କ'ଣ ମନ୍ତ୍ରମୁଗ୍ଧ ସେହିପରି ହେଇପାରିବ କି, ସାର୍ ସମୟ ହିଁ କହିବ। କିନ୍ତୁ ଟିଜର ଦେଖି ମୁଁ କହିପାରିବି ହୋପ୍ ବହୁତ ହାଇ ଅଛି। ଟିଜର ଡିଜାଇନ୍, ଟିଜର ସେଟିଂ କୌଣସି ଓଡ଼ିଆ ମୁଭିର ଲାଗିଲାନି। ଏଇଟା ଓଡ଼ିଆ ମୁଭିର ବହୁତ ବଡ଼ ଗ୍ରାଣ୍ଡ ସ୍କେଲ୍ ଦେଖିଆଯାଉଛି, ଦେଖିଲା ଆସିଛି। କାରଣ ଯେଉଁ ହିସାବରେ ବଜେଟ୍ ଲଗେଇଛି ସେମାନେ, ସେ ଡିଜାଇନିଂ ଯେଉଁ କରିଛନ୍ତି, ସେ ବହୁତ ଇମ୍ପ୍ରୁଭ୍ ଲାଗୁଛି। ଗୋଟେ ବଡ଼ ସ୍କେଲ୍ ଆସୁଛି, ଗୋଟେ ସାଙ୍ଗମାନଙ୍କ ଭିତରେ ଗୋଟେ କାହାଣୀ ନଜର ଆସିବ। ମୋତେ ଲାଗୁଛି ପୁନର୍ଜନ୍ମର କାହାଣୀ ଗୋଟେ ହେବ, କାରଣ ଏଠି ଜଣାପଡ଼ୁଛି ସେ ପୂର୍ବରୁ ସେ ସବୁ ଦେଖିଛନ୍ତି। ଗୋଟେ ପୁନର୍ଜନ୍ମର କାହାଣୀ ରିଇନକାର୍ନେସନ୍ ଉପରେ ବେସ୍ ହେବ। ଆଉ ଏ ଷ୍ଟୋରିଟା ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଫ୍ରେଶ୍ ଅଛି, କାରଣ ଏହିପରି ଆଟେମ୍ପ୍ଟ କି ନେଇପାରୁନାହାନ୍ତି। ବହୁତ ଦିନ ହେଲା ହରର କମେଡ଼ି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନି କହିପାରିବି। ମାନେ ଏଇଟାରୁ କହିବାକୁ ଗଲେ କେବେ ହେଇନି, ଟ୍ରାଏ ହିଁ କିଏ କରିନାହାନ୍ତି। କାରଣ ପୂର୍ବରୁ ହରର ମୁଭି ତ ହେଇଛି, ଟ୍ରାଏ କରାହେଇଛି, ବହୁତ ଜିନିଷ ହେଇଛି। ଏବେ ରିସେଣ୍ଟଲି ବୋଉ ବୁଟୁ ଭୂତ ଆସିଥିଲା, ସିଏ ଏତେ ପଇସା ଇନକମ୍ କଲା, ସେଇଟା ବହୁତ ଦିନ ପରେ ଟ୍ରାଏ କରାହେଇଥିଲା। ଆଉ ବୋଉ ବୁଟୁ ଭୂତ ପରେ ଏଇଟା ଆସୁଛି, ଯାହାକି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବାକୁ। ଓଭରାଲି ସାଉଣ୍ଡ ଡିଜାଇନିଂ ମାନେ ବହୁତ ହି ଭଲ ଲାଗିଲା ଟିଜର କହିପାରିବି। ଯଦି ସାଉଣ୍ଡ ଡିଜାଇନିଂ ୱାର୍କ ଅଛି, ସେଟ୍ ଡିଜାଇନ୍ କରିଛନ୍ତି, ବହୁତ ହି ଭଲ କରିଛନ୍ତି ମୁଁ କହିପାରିବି। ଆକ୍ଟିଂ ବିଷୟରେ ତ କିଛି କହିହେବନି, କାରଣ ଏବେ ତ ଆସିନି କିଛି ବଡ଼ ମ୍ୟାଟେରିଆଲ ଆମ ପାଖରେ, ଆମ ଟିଜର ହିଁ ଆସିଛି। ଟିଜର ଏଠି ଜଣାପଡ଼ିବନି ଆକ୍ଟିଂ। ଆଉ କମେଡ଼ି କଥା କହିଗଲେ, କମେଡ଼ି ପାଇଁ ଗୋଟେ ସେଟଅପ୍ ଦରକାର, ଯାହାକି ଟିଜର ଫାଷ୍ଟ ପେଜ୍ ଥିଲା। ତ ଗୋଟେ କମେଡ଼ି କାମ କଲା, ଆଉ କେଉଁ କମେଡ଼ି ବିଷୟରେ କହୁଛି ତମେ ଜାଣିଥିବ ତ।
ବାବା।
ୟେସ୍, ସେ କଥା ହିଁ କହୁଛି ମୁଁ। ଆଉ ସେଇ କମେଡ଼ିଟା ୱାର୍କ କଲା। ଆଉ ଓଭରଅଲ୍ କହିବାକୁ ଗଲେ ସେଟଅପ୍ ଦେବା ତ ନିଶ୍ଚୟ କମେଡ଼ି ଯାକ ଫିଲ୍ମରେ ବି କାମ କରିବ, ମୋର ହୋପ୍ ଅଛି, କାରଣ ବହୁତ ହାଇ ହୋପ୍ ଅଛି। ଗୋଟେ କମେଡ଼ି, ଗୋଟେ କେଓସ୍ କ୍ରିଏଟ୍ କରିବା ପାଇଁ ଗୋଟେ ସେଟଅପ୍ ଦରକାର, ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ। ଆଉ ଏବେ କହିବାକୁ ଗଲେ ମୋ ଟିଜରଟା ମୋତେ ଭଲ ଲାଗିଲା, ହୋପ୍ ଅଛି, ହାଇ ହୋପ୍ ଅଛି କହିଲେ ମୁଭି ଉପରେ। ମେ 1 ମୁଭିଟା ଆସିବାକୁ ଯାଉଛି, ଗୋଟେ ଭଲ ୱିଣ୍ଡୋ ବି ମିଳିଛି ମୁଭିଟାକୁ, କାରଣ ଜୁନ୍ରେ ତ ବହୁତ ସାରା ମୁଭି ଆଉଛି ଭାଇ, ଏତେ ମୁଭି ଯେ ସେଇଠି ଗୋଟେ କେଓସ୍ ସବୁ ଅଲଗା, ତ ଜୁନ୍ ପାଇଁ ଗୋଟେ ଅଲଗା। ତ ଏମାନେ ମେ 1 ଆଉଛନ୍ତି, ଯାହାକି ଗୋଟେ ଭଲ କଥା। ଆଉ ଗୋଟେ ଷ୍ଟାଣ୍ଡ ଆଲୋନ୍ ରିଲିଜ୍ ମିଳିବ ବୋଧେ, କାରଣ ଆଉ କିଛି ମୁଭି ତ ଆସୁନି। ଯଦି କିଛି ଆସୁଛି କମେଣ୍ଟ କରିଦେବ, ଯଦି ଜାଣିଥିବ ତମେ। ଆଉ କିଛି ମୁଭି ଆସୁନି। ମେ 1ରେ ବହୁତ ହି ଭଲ ହୋପ୍ ଅଛି, ଗୋଟେ ଭଲ ମୁଭି ଦେଖିବାକୁ ମିଳିବ ମନ୍ତ୍ରମୁଗ୍ଧ। ଓଭରଅଲ୍ ଟିଜର ମୋତେ ଗୁଡ୍ ଲାଗିଲା, ଟିଜର ବହୁତ ହାଇ ଥମ୍ସ ଅପ୍ ମୁଁ କହିପାରିବି। ଆଉ ଓଭରାଲି ଗୋଟେ ନୂଆ ଜନ ଟ୍ରାଏ କରୁଛନ୍ତି ଅନୁଭବ ପଟ୍ଟନାୟକ, ତ ଦେଖାଯାଉ ସେଇଟା କେମିତି ୱାର୍କ କରୁଛି। ହୋପ୍ ଅଛି ହାଇ, କାରଣ ଅଲରେଡ଼ି ବୋଉ ବୁଟୁ ଭୂତ ଅଲରେଡ଼ି ପ୍ରୁଭ୍ କରିସାରିଛି କି ଇଣ୍ଡଷ୍ଟ୍ରିରେ କେତେ କାପାସିଟି ଅଛି। ଆଉ ତାହା ସହିତ ଯଦି କଥା ହେବା ଆମେ, ଏଇ ଜେନରର ମୁଭି ଏବେ ବି ବଲିଉଡ଼ରେ ଆସୁଛି, ଆଉ ବଲିଉଡ଼ରେ ସେଇଟା କାମ ବି କରୁଛି। ଭୁଲ ଭୁଲା କହିପାରିବ, ଭୂତ ବଙ୍ଗଲା ବି ଏବେ ରିଲିଜ୍ ଆସିବ ଟିଜରଟାର ପ୍ରିୟଦର୍ଶନଙ୍କର। ଆଉ ହୋପ୍ କରୁଛି ଓଡ଼ିଆ ଅଡ଼ିଏନ୍ସ ମାନେ ବି ତାକୁ ଆକ୍ସେପ୍ଟ କରିବେ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ମୁଭି ଉପରେ, ଏ ଟିଜର ଉପରେ, କମେଣ୍ଟ କରିଦିଅ। ମୋତେ ଓଭରାଲି ବହୁତ ଭଲ ଲାଗିଲା ମୁଁ କହିପାରିବି। ଟ୍ରେଲର ଆସି ଜଣା ପଡ଼ିବ ଆକ୍ଟିଂ ଡିପାର୍ଟମେଣ୍ଟଟା କେମିତି ଅଛି ଆଉ କେମିତି କ'ଣ ୱାର୍କ କରୁଛି। ନିଜ ଓପିନିଅନ୍ କମେଣ୍ଟ କରିଦିଅ, ସବସ୍କ୍ରାଇବ୍ କରିବା ଭୁଲିବନି। ଏହିପରି ଭିଡ଼ିଓ ଦେଖିବା ପାଇଁ ଫଲୋ କରିଦେବ ଇନଷ୍ଟାଗ୍ରାମରେ, କାରଣ ଇନଷ୍ଟାଗ୍ରାମରେ ରେଗୁଲାର ରିଲ୍ ଛଡ଼ା ହେଉଛି, ଭଲ ଭଲ ରିଲ୍ ଫଲୋ କରିଦେବ, ଭୁଲିବନି ଇନଷ୍ଟାଗ୍ରାମରେ। ଆଉ କମେଣ୍ଟ କର ତମକୁ କେମିତି ଲାଗିଲା। ଦେଖା ଗୋଟେ video. Bye bye, thanks for watching.